ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଳଦୀପଦାରେ ନୂତନ ଶିଳ୍ପ ଇଷ୍ଟେଟ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିବେତୀଠାରେ ଶ୍ରମିକ ଆବାସ ଗୃହ, ଅରାଙ୍ଗଠାରେ 6ଟି ନୂତନ ଟେକ୍ସଟାଇଲ୍ ପାର୍କ, ହଳଦୀପଦା, ଗୌଡ଼ପୁଟ ଏବଂ ଖଜୁରିଆଠାରେ ନିର୍ମାଣ ହେବାକୁ ଥିବା ନୂତନ ଫୁଡ୍ ଏବଂ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି 14ଟି ଶିଳ୍ପରେ ପାଖାପାଖି 6000 କୋଟି ଟଙ୍କା ବିନିଯୋଗ କରାଯିବ। ଏସବୁ ଶିଳ୍ପ କାର୍ଯ୍ୟକ୍ଷମ ହେଲେ ଖୋର୍ଦ୍ଧା ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର 37,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଓଡ଼ିଶାରେ ଶିଳ୍ପକୁ ନେଇ ଗୋଟିଏ ଅପୂର୍ବ ସମ୍ଭାବନାର ସୁଯୋଗ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଧାୟକ ଜଟଣୀ ବିଭୂତି ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 13ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଉଛି ଏବଂ ଗୋଟିଏ ଶିଳ୍ପର ଉଦ୍ଘାଟନ ମଧ୍ୟ ଆଜି କରାଯାଇଛି। ଏହି 14ଟି ଶିଳ୍ପ ପାଇଁ ଅନ୍ୟାନ୍ୟ 6000 କୋଟି ଟଙ୍କା ବିନିଯୋଗ କରାଯାଉଛି। ଆଜିର ଏହି ଉଦ୍ୟୋଗ ଗୁଡ଼ିକୁ ପୂର୍ଣ୍ଣକ୍ଷମ ହେଲେ ଏ ଖୋର୍ଦ୍ଧା ଅଞ୍ଚଳ ସମେତ ଏ ଅଞ୍ଚଳରେ ପାଖାପାଖି ପ୍ରାୟ 37,000ରୁ ଅଧିକ ଆମ ଏ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନେ ଏଥିରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ସେହିଭଳି ଭାବରେ ଆଜି ଆମ ସମଗ୍ର ଦେଶର ଆଜି ଓଡ଼ିଶା 20%ରୁ ଅଧିକ ଇସ୍ପାତ, 54%ରୁ ଅଧିକ ଆଲୁମିନା ଉତ୍ପାଦନ ଇଏ କରିବା ଦ୍ୱାରା ଏକ ମାନୁଫ୍ୟାକ୍ଚରିଂ ସେକ୍ଟରରେ ମଧ୍ୟ ଆମକୁ ଆହୁରି ନିବେଶ କରିବା ପାଇଁ ଆମର ଗୋଟେ ବଡ଼ ଲକ୍ଷ୍ୟ ଅଛି। ଆଉ ସେଇ ଆଧାରରେ ଆମେ 2036 ସୁଦ୍ଧା ଯେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ, ଆମର ଲକ୍ଷ୍ୟ ଯେଉଁ 500 ନିୟୁତ ଡଲାରର ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା।